ଦେବତା ମଣ୍ଡଳୀ, ଆମେ ସଭିଏଁ ମିଶି ସେଇ କୈଳାସ କନ୍ଦର ଶିବ ଶଙ୍କରକୁ ପୂଜା କରିବା। ସେ ନିଶ୍ଚୟ ଆମ ଦୁଃଖ ଦୂର କରିବେ।
ହଁ ଦେବରାଜ ଇନ୍ଦ୍ର, ଆପଣ ଠିକ କଥା କହୁଛନ୍ତି।
ରକ୍ଷା କର ବାରେ ଆହେ ପିନାକୀ ଶଙ୍କର ହେ, ରକ୍ଷା କର ବାରେ।
ହେ ଦେବଗଣ, ଚିନ୍ତା ଦେ ଦମନ, ଯାହା କହୁଅଛି ମୁହିଁ ଶୁଣ ଦେଇ ଧ୍ୟାନ।
ପ୍ରଭୁ।
ଶୁଣ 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 ହେ ଦେବଗଣ, ହେବ ତୁମର ଦୁଃଖ ନିବାରଣ। ଶୁଣ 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 ହେ ଦେବଗଣ, ହେବ ତୁମର ଦୁଃଖ ନିବାରଣ। ଦୁଃଖର କାରଣ ସହସ୍ରାର୍ଜୁନ, ଦୁଃଖର କାରଣ ସହସ୍ରାର୍ଜୁନ, ହେ ପାପୀ ପ୍ରାଣ, ବଧିବେ ତାହାକୁ ଶ୍ରୀ ନାରାୟଣ। ମାତା ରେଣୁକାଙ୍କ ପଞ୍ଚମ ଗର୍ଭରେ ଆସନ୍ତି ଶ୍ରୀ ବିଷ୍ଣୁ ଷଷ୍ଠ ଅବତାରେ। ପରଶୁଧାରୀ ପାର୍ଶୁ ରାମଟି ହୋଇବ, ସଂସାରୁ ସମୂଳ କ୍ଷତି ନାଶ ହେବ। ଦୁଃଖ ନିବାରଣ କାରଣ କାରଣ, ଦୁଃଖ ନିବାରଣ କାରଣ କାରଣ, ଶ୍ରୀ ନାରାୟଣ ହରିବେ ତୁମର ଦୁଃଖ କାରଣ। ଜାଣି ରଖ ଦେବଗଣ, ସ୍ୱୟଂ ନିଜେ ନାରାୟଣ ମାତା ରେଣୁକା ଗର୍ଭରେ ଷଷ୍ଠ ଅବତାର ଧାରଣ କରିବେ।
ପ୍ରଭୁ।
ସିଏ ତୁମର ଦୁଃଖ ଦୂର କରିବେ ଆଉ ସେ ସହସ୍ରାର୍ଜୁନକୁ ବଧ କରିବେ। ହଁ, ସହସ୍ରାର୍ଜୁନକୁ ବଧ କରିବେ।
ଶୁଣ ସର୍ବେ ଦେବତା ମଣ୍ଡଳୀ, ସେ ବିଷ୍ଣୁ ନାରାୟଣ ସେ ଆମକୁ ନିଶ୍ଚୟ ରକ୍ଷା କରିବେ। ଚାଲ ସର୍ବେ ଯିବା ତାଙ୍କରି ପାଖକୁ।
ପାଇକ ପନ୍ତିଖାରି।